Good morning. Hello, good morning. ସକାଳୁ ସକାଳୁ ସେ ହସିବ ନିହାତି ନା। କ'ଣ ହଉଛୁ? ହଁ, କ'ଣ ହଉଛୁ? ମାମୁଁ ଘର କେମିତି ଲାଗିଲା ଫାଷ୍ଟ ଦିନ? କେମିତି ଲାଗିଲା ମାମୁଁ ଘର? ରହ ତ ଟିକେ କହିତେ ଦେ। ମାମୁଁ ଘର କେମିତି ଲାଗିଲା ଫାଷ୍ଟ ଦିନ? ହଁ, ବୁଝିପାରୁନି ନା କ'ଣ? ଆଭାକୁ ଦେଖିକି ହସୁଛୁ, ଦିଦିକି ଦେଖିକି ହସୁଛୁ। ଓହୋ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଏଠି ଆଭା ଶୋଇକି ଏବେ ଉଠିଲା। ଟାଇମ୍ 7:30, 8ଟା ପାଖାପାଖି ହେଲାଣି ନା। ଆଜି ଜଲ୍ଦି ଉଠି ଯାଇଛି, ଘର ପାଖରେ ଏତେ ଜଲ୍ଦି ଉଠେନି ସିଏ। ଆଉ ଜଣେ ଇବୁ ଆମର ଏଠି କେଉଁଠି ଅଛି? ତା ଭାଇ ପାଖରେ ଅଛି, ଭାଇ ପାଖରେ ଅଛି ନା। ଭାଇ କତିରେ ଶୋଇଛୁ। ଖୁସି ଅଛୁ, ଖୁସି ଭାଇକି ପାସ ନା। ତିଆରି ହେଲା। ହଁ, ସକାଳ ସକାଳ ଟିକେ ଖାଲି ମୁଡ୍ ତିଆରି ହବ। ହଉ, ଭିତରେ ଥାଅ, ମୁଁ ଆସେ। ଆଉ ଏଠି ଅମରେଶ ବି ବସିଛନ୍ତି ଉଠିକି। ଆଉ ଆଜି ଭୋଜିଟା ଆମର ଦିନରେ ଅଛି, ତ ସେଥିପାଇଁ ଏଠି ମାନେ ଅନ୍ଧାରୁ ଅନ୍ଧାରୁ ଆସିକି ଏଠି ସବୁ ରୋଷେଇ କାମ ଷ୍ଟାର୍ଟ କରିଦେଲେଣି। ତ ସେପଟେ ପରିବାପତ୍ର ସବୁ କଟାକଟି ଚାଲିଛି, ଆଉ ଏପଟେ କରି ଫରି ସବୁ ବସା ବସି କରିକି ସେଥିରେ ମାନେ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଲେଣି। ଆଉ ଏବେ ସକାଳ 6ଟା, 6:30 ପାଖାପାଖି ଟାଇମ୍ ହେଇଛି। ତ ଏଠି ମୁଁ କାକି ଆଉ ମୁଁ ବସିକି ଏଠି ସବୁ ବେଲପତ୍ର, ତାର ଯେଉଁ ପତ୍ରକୁ ବାଛିକି ଛିଣ୍ଡଉଛେ, କାହିଁକିନା ଡାଳ ସହ ଏକାଥରେ ନେଇ ଆସିଥିଲେ। ଆଉ ତାପରେ ଏଠି ଘରେ ବସିକି ତାକୁ ମାନେ ସବୁ ଛିଣ୍ଡେଇକି ରଖୁଛେ, କାହିଁକିନା ପୂଜା ପାଇଁ ତ ବେଲପତ୍ର ବହୁତ ଅଧିକା ଦରକାର ନା, ତ ସେଥିପାଇଁ। ଆଉ ଆଭା ଇଭା ଦୁଇ ଜଣ ଯାକ ଶୋଇଛନ୍ତି। ଏବେ ଅମରେଶ ବି ଶୋଇଛନ୍ତି, କାହିଁକିନା ଗତକାଲି ପୁରା ଟାୟାର୍ଡ଼ ହେଇଯାଇଥିଲେ ନା, ତ ସିଏ ବି ଶୋଇଛନ୍ତି। ଆଉ ଏଇଟା ଗତକାଲି ସବୁ ସଜାସଜି କରିକି ରଖି ଦେଇଥିଲେ। ଦେଖନ୍ତୁ, ଫୁଲ ଫୁଲ ବି ଧୋଇ ଧୁଆଇକି ଆଣିକି ସବୁ ରଖିଦେଲେଣି। ହଁ, ଓହୋ, ଦଉଛୁ ଦଉଛୁ। ଆଉ ଏଠି ଆମେ ସବୁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲୁଣି। ଆଉ ଆଭା ବି ତାର ଗାଧେଇକି ଏବେ ଜଷ୍ଟ ଆସିକି ସେ ବସିଲା ଖାଇବା ପାଇଁ। ଆଉ ଆଜି ମାନେ ସକାଳ ଖାଇବାରେ ଏଠି ସବୁ ମାନେ ପୁରୀ, ତା ସହିତ ମଟର ତରକାରୀ ଆଉ ବୁନ୍ଦିଆ ଆଉ କାକୁଡ଼ି, ଲଙ୍କା, ପିଆଜ, ମିଠା, ଏସବୁ ଜିନିଷ ଥିଲା। ଆଉ ଏଠି ସବୁ ବଢ଼ାବଢ଼ି ଘରେ ସବୁ ନିଜେ ନିଜେ ବଢ଼ାବଢ଼ି କରିଦେଇକି ଖିଆଖୁଇ କରିଛେ। ଆଉ ଖା ଜଲ୍ଦି। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କର ପ୍ଲେଟ୍ ଖାଲି ହେଇଗଲାଣି। ଆଭା ଷ୍ଟିଲ୍ ବସିକି ଖାଉଛି ଏବେ।
ନା, ଫିଲ୍ମ ବେଳକୁ ଆଉ ସେତେବେଳକୁ ମୋର କିଛି ନାହିଁ। ଖାଉନା, ଏତେ କଥା କୁହନି।
କିସ?
ନେବେ ନା ବାପୁ ତମକୁ?
ତାକୁ ଦିଅ, ସେ ଟିକେ ଖାଇକି ମୋଟା ହଉ। ହଁ, ଭୁଜା ଖାଇଲେ ବି ମୋଟା ହବ ନା, ମୋଟା ହବାର ଥିବ ଯଦି।
ଭଉଣୀ ମାନେ ତ ହଉନାହାନ୍ତି ଆଉ।
କିଏ ଗୁଡୁଣା? ହଁ, ସିଏ ତ କୁହନି, କନଷ୍ଟାଣ୍ଟ ଏଇକୁ ରଖିଥିବ ଫୋନଟାକୁ ହେଲା, ଗୋଟେ ଜାଗାରୁ ହଲେଇବନି। ଭିଡ଼ିଓ ବନଉଛି କି ଫଟୋ ଉଠଉଛି କି ତାର।
କଟାରେ ବାନ୍ଧୁ ଜଏଣ୍ଟ କତିରେ।
ଫୋନ୍ ଦେଖିଲା ମାନେ ପୁରା ଇଏ କରିକି ଦେଖିବ। ଅଛି ବାଜୁ ଅଛି ଟୁଟୁ କଣ ହେଲା? ହଁ।
ଆଉ ଏଠି ଅମରେଶ ବି ରେଡ଼ି ହେଇକି ଆସିଯାଇଛନ୍ତି। ଆଉ ଏପଟେ ମୋ ଭାଇ ବସିଛି। ଆଉ ଏଠି ପୂଜା ବି ଷ୍ଟାର୍ଟ ହେଇଯାଇଥିଲା, ମୁଁ ଦେଖେଇଥିଲି। ତ ଏଠି ମୋ କକା କାକି ବସିଛନ୍ତି ପୂଜାରେ, ଯେହେତୁ ଏଇଟା ତାଙ୍କ ଘର, ତ ସେମାନେ ପୂଜାରେ ବସିଛନ୍ତି। ଆଉ ତାପରେ ଏଠି ମୋ ଜେଜେବାପା ବସିଛନ୍ତି। ଆଉ ଏଠି ଘର ଭିତରେ ଦେଖନ୍ତୁ, ସେପଟେ ରୁମ୍ରେ ଆଭା ଏଠି ଗଡ଼ୁଛି, ଆଉ ଇଭା ବି ସେଇଠି ଶୋଇଛି ନା। ଆଉ ଏପଟେ ଖାଇବାରେ ଏଇସବୁ ଜିନିଷ ହେଇଥିଲା, ଏମିତି ନାନପୁରୀ, ସାଲାଡ଼, କାନିକା, ନର୍ମାଲ ବାଲା ରାଇସ୍, ଡାଲି, ଆଉ ତା ସହିତ ଏଠି ପନିର ହେଇଥିଲା, ଆଉ ଖଟା, ଆଉ ମିକ୍ସ ଭେଜ୍ ହେଇଥିଲା, କୋବି ଚିଲି, ଆଉ ତା ସହିତ ଦହିବରା, ପାଏସ, ପାପଡ଼ ଆଉ ମିଠା, ଆଉ ତା ସହିତ ଆଇସ୍କ୍ରିମ୍ଟା ହେଇଥିଲା। ବଟ୍ ମୁଁ ସେଇଟା ଆଉ ସୁଟ୍ କରିନାହିଁ, ଆଇସ୍କ୍ରିମ୍ଟା ସେପଟ ସାଇଡ଼୍କୁ ଥିଲା।
ତ ଏବାରେ ପାରିଆ।
ଦକ୍ଷିଣ ଓଏ ଯମଦେବତା ଦକ୍ଷିଣ ଦିଗରୁ ବଳି ଭକ୍ଷଣ କରି ଏଇଟା ପାଇଖାନା ଟାଙ୍କି ଅଛି ଗୋଟେ।
ତାଙ୍କର କରିଦେଇଛନ୍ତି ଏକାଥରେ, ମାନେ ତିନି ଚାରି ପୁରୁଷ ନେଇକି।
ଆଉ ଏଠି ଆମେ ଏଠି ଘର ଚାରିପଟେ ଯେଉଁ ବୁଲନ୍ତିନି ନା ଖଇ ଆଉ ତା ସହିତ ପଇସା ଫଇସା ସବୁ ପକେଇକି, ତ ଆମେ ପଛେ ପଛେ ଚାଲିଛେ, କାହିଁକିନା ପଇସା ଉଠେଇବା ବୋଲି କୁହନ୍ତି, ପଇସାଟା ଉଠେଇଲେ ବହୁତ ଭଲ ବୋଲି। ତ ସେଥିପାଇଁ ନା ପୁରା ପଛରେ ପଛରେ ଆମେ ଚାଲିଛେ। ବେଶୀ ଲୋକ କେହି ଏବେ ଷ୍ଟାର୍ଟ ନାହାନ୍ତି, ଆମେ ଷ୍ଟାର୍ଟିଂ ଷ୍ଟାର୍ଟ ହେଇଯାଇଥିଲେ, ବାକି ଧୀରେ ଧୀରେ ସବୁ ଆସିଥିଲେ।
ଦେଖିବା ମଉସା, ସେ ଯୋଉ ମାଇକ୍ରୋଫୋନ ଦିଅ, ମାଇକ୍ରୋଫୋନ। ସେ ନଡ଼ିଆଟା ଧର, ଧରିଲ, ମୁଣ୍ଡ ଛୁଁ, ତାଙ୍କ ମୁଣ୍ଡରେ ଟିକେ ଛୁଇଁ ଦିଅ। ଆଉ ମୁଁ ଯାହା କହିବି କୁହ। ଓ ନମୋ ଗଣେଶ ବିଘ୍ନେଶ ଗିରିଜା